ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ବାଟି ପଞ୍ଚାୟତର ବାଟି ଗ୍ରାମର ୪ ଜଣ ଗ୍ରାମବାସୀଙ୍କ ଘରେ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ସୂଚନାରୁ ଜଣାଯାଏ ଯେ ମଧ୍ୟାହ୍ନ 12ଟା ସମୟରେ ବାଟି ଗ୍ରାମର ବିଦ୍ୟୁତ୍ ସର୍କିଟରୁ ନିଆଁ ଲାଗି ପ୍ରଦୀପ ପାତ୍ର 3 ବଖରା, ଉଦୟ ପାତ୍ରଙ୍କ 4 ବଖରା, ନିରାକାର ପାତ୍ରଙ୍କ 3 ବଖରା ଓ ନୃସିଂହ ପାତ୍ରଙ୍କ 3 ବଖରା ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହୋଇଯାଇଛି। ଘରେ ଥିବା ଧାନ ଚାଉଳ ସମେତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଯାଇଥିଲା। ଖବର ପାଇ ଓଡା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ସମସ୍ତ ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଥିଲା।